ଦିନିକିଆ ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 398 ରନ୍ର ଟାର୍ଗେଟ୍ ଦେଲା ଭାରତ। 50 ଓଭରରେ 4 ୱିକେଟ୍ ହରାଇ 397 ରନ୍ କରିଛି ଭାରତ। ବିରାଟ କୋହଲି ଓ ଶ୍ରେୟସ ଅୟରଙ୍କ ଜବରଦସ୍ତ ଶତକରେ ଭାରତ କରିଛି ବିଶାଳ ସ୍କୋର। ସେପଟେ ଇତିହାସ ରଚିଛନ୍ତି ବିରାଟ କୋହଲି। ମୁମ୍ବାଇ ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଉଥିବା ସେମିଫାଇନାଲରେ କୋହଲି 50ତମ ଶତକ ହାସଲ କରିଛନ୍ତି। ବିଶ୍ୱର ସବୁ କ୍ରିକେଟରକୁ ପଛରେ ପକାଇ ଦିନିକିଆରେ ନୂଆ କୀର୍ତ୍ତି ସ୍ଥାପନ କରିଛନ୍ତି ବିରାଟ। 113 ବଲ୍ରେ କୋହଲି 117 ରନ୍ କରି ଆଉଟ୍ ହୋଇଥିଲେ। ଶତକ ଅର୍ଜନ କରିବା ପରେ ପଡ଼ିଆରୁ ସଚିନଙ୍କୁ ସଲାମ କରିଥିଲେ କୋହଲି। ସେପଟେ ପତ୍ନୀ ଅନୁଷ୍କା ଫ୍ଲାଇଂ କିସ୍ କରି ବିରାଟଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଦିନିକିଆ ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 398 ରନ୍ର ଟାର୍ଗେଟ୍ ଦେଲା ଭାରତ। 50 ଓଭରରେ 4 ୱିକେଟ୍ ହରାଇ 397 ରନ୍ କରିଛି ଭାରତ। ବିରାଟ କୋହଲି ଓ ଶ୍ରେୟସ ଅୟରଙ୍କ ଜବରଦସ୍ତ ଶତକରେ ଭାରତ କରିଛି ବିଶାଳ ସ୍କୋର। ସେପଟେ ଇତିହାସ ରଚିଛନ୍ତି ବିରାଟ କୋହଲି। ମୁମ୍ବାଇ ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଉଥିବା ସେମିଫାଇନାଲରେ କୋହଲି 50ତମ ଶତକ ହାସଲ କରିଛନ୍ତି। ବିଶ୍ୱର ସବୁ କ୍ରିକେଟରକୁ ପଛରେ ପକାଇ ଦିନିକିଆରେ ନୂଆ କୀର୍ତ୍ତି ସ୍ଥାପନ କରିଛନ୍ତି ବିରାଟ। 113 ବଲ୍ରେ କୋହଲି 117 ରନ୍ କରି ଆଉଟ୍ ହୋଇଥିଲେ। ଶତକ ଅର୍ଜନ କରିବା ପରେ ପଡ଼ିଆରୁ ସଚିନଙ୍କୁ ସଲାମ କରିଥିଲେ କୋହଲି। ସେପଟେ ପତ୍ନୀ ଅନୁଷ୍କା ଫ୍ଲାଇଂ କିସ୍ କରି ବିରାଟଙ୍କୁ ଶୁଭେଚ୍ଛା ଜଣାଇଥିଲେ।